ଏଥର ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଦଶହରା ଭଳି କୋଭିଡ କଟକଣା ମଧ୍ୟରେ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 ଜଣ କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେବ। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ହେବ। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ବିସର୍ଜନ କରାଯିବ। ଢେଙ୍କାନାଳରେ କେମିତି ଚାଲିଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା, ସେ ନେଇକି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ମାଙ୍କର ପୂଜାବିଧିକୁ କେମିତି ଦେଖୁଛନ୍ତି କରୋନା କଟକଣା ମଧ୍ୟରେ, ଏବଂ ବର୍ତ୍ତମାନ ମାଙ୍କର କଣ ସବୁ ନୀତିକାନ୍ତି ଚାଲିଛି?
ନିହାତି ଭାବରେ ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳର ସର୍ବପୁରାତନ ଯଦି କହିବା ତେବେ ଲକ୍ଷ୍ମୀ ପୂଜା ମଣ୍ଡପରେ ଅଛି, ବସଷ୍ଟାଣ୍ଡ ପୂଜା ମଣ୍ଡପରେ। ଏଠିକାର ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଯାହା ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଠି ବି ଢେଙ୍କାନାଳରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁ ପୂଜା ମଣ୍ଡପରେ ଏଇଭଳି ଭାବରେ ମାଙ୍କର ନୀତିକାନ୍ତି ଚାଲିଛି ଓ ପୂଜାବିଧି ଚାଲିଛି। ଦେଖୁଥିବେ, ମନ୍ତ୍ର ପାଠ ବେଦ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସ୍ଥିତ ଯେଉଁ ବସଷ୍ଟାଣ୍ଡ ରହିଛି ପୂଜା ମଣ୍ଡପରେ। ଏଠି ବି ଯେଉଁ ଯିଏ ପୂଜକ ରହିଛନ୍ତି ମନ୍ତ୍ରପାଠ କରୁଛନ୍ତି ଏବଂ ସକାଳୁ ସକାଳୁ ଯଦି କହିବେ ତେବେ ମାଙ୍କର ଯେଉଁ ପୂଜା ବିଧି ରହିଥିଲା, ସୂର୍ଯ୍ୟ ପୂଜା କଥା କୁହନ୍ତୁ ବା ଯେକୌଣସି ଯାହା ଯାହା ପୂଜା ବିଧି ରହିଥିଲା ରୀତିନୀତି ଅନୁସାରେ ସେସବୁ କରାଯାଉଛି। ଏବଂ ପୂଜାରେ ଯଦି କହିବା ତେବେ କରୋନା କଟକଣା ପାଇଁ ସାଜସଜାଠୁ ଆରମ୍ଭ କରି ଦୋଳି, ମୀନା ବଜାର ସେସବୁ ଜିନିଷରେ କଟକଣା ଲାଗିଛି ସତ, କିନ୍ତୁ ମାଙ୍କର ଯେଉଁ ପୂଜା ବିଧି ଯାହା ରହିଥିଲା ସେ ସବୁ ଜିନିଷ ଚାଲି ରହିଛି ଏବଂ ସକାଳୁ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଭାବରେ ଚାଲୁଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ବସଷ୍ଟାଣ୍ଡ ପୂଜା ମଣ୍ଡପର ସଭାପତି ଅଛନ୍ତି। ଆଜ୍ଞା, କରୋନା କଟକଣା ଭିତରେ ପୂଜା ଚାଲିଛି, କିନ୍ତୁ ପୂଜା ବିଧିରେ କୌଣସି ପରିବର୍ତ୍ତନ ହେଇନାହିଁ, ମନ୍ତ୍ର ପାଠରେ ଏବେ ବି ପ୍ରକମ୍ପିତ ହେଉଛି ସବୁ ପୂଜା ମଣ୍ଡପ।
ନାଇଁ, ପୂଜା ବିଧି ଠିକ ପରମ୍ପରା ଭାବରେ ଚାଲିଛି, କେବଳ ସାଜସଜ୍ଜାରେ କମ୍ କରାଯାଇଛି। କରୋନା କଟକଣାକୁ ନେଇକରି ଆମେ ସବୁ ନିୟମ କାନୁନ ବି ମାନିକରି ଆମ ମଣ୍ଡପରେ ପୂଜା କରୁଛୁ। ଆମର ଏ ବର୍ଷ 53 ବର୍ଷ ପୂଜା ଚାଲିଛି ବସଷ୍ଟାଣ୍ଡ ପୂଜା ପ୍ରତିଷ୍ଠାନ ଅମଲାପଡ଼ାର। ଆଉ ପୂଜା ବିଧିରେ କୌଣସି ମାନେ କମ୍ କରାଯାଇନି, କିନ୍ତୁ ସାଜସଜ୍ଜାରେ ଯେତେ ସୀମିତ ଭାବରେ କରିବା କଥା ଆମେ ତାକୁ ନେଇକରି ମାନେ ଢେଙ୍କାନାଳର କରୋନା କଟକଣାକୁ ମାନିକିରି ସବୁ ନିୟମକୁ ମାନିକିରି ଆମେ ପୂଜା ଚଲେଇଛୁ। ଆଜି 3 ଦିନ ହେଇଗଲା ପୂଜା। ଏ ବର୍ଷ ବି ସେଇ 10 ଦିନ ଠାକୁରାଣୀ ରହିବେ ମଣ୍ଡପରେ। ଆଉ ସବୁ ଠିକଠାକ ଚାଲିଛି, କେବଳ ମନରେ ଦୁଃଖ, ଦର୍ଶକ ଦର୍ଶନ କରିପାରିନାହାନ୍ତି ଏ ବର୍ଷ। ଆଉ ଜୀବନ ଆଗ, ତାପରେ ତ ଦେବୀ ଅଛନ୍ତି, ପରମ୍ପରା ଚାଲିଥିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ପୂଜକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି କଟକଣା ଭିତରେ କଣ କଣ ପୂଜାବିଧି ସକାଳୁ ମାଙ୍କର ସମ୍ପନ୍ନ ସରିଲାଣି ଏବଂ ଆଉ କଣ କଣ ବାକି ରହିଛି?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ କୃପାମୟୀ, କୃପା ପ୍ରେମମୟୀ, ବାତ୍ସଲ୍ୟମୟୀ ମା ଲକ୍ଷ୍ମୀଙ୍କର କରୁଣାରୁ ଆମେ ସମସ୍ତେ ଆରୋଗ୍ୟ ରହିବା, ଏଥିପାଇଁ ବିଶେଷ କରି ନିବେଦନ ପ୍ରାର୍ଥନା ଚାଲିଛି। ସକାଳୁ ଆମର ଏଇ ବସଷ୍ଟାଣ୍ଡ ଅମଲାପଡ଼ାର ଯଜ୍ଞ ମଣ୍ଡପରେ ସୂର୍ଯ୍ୟ ପୂଜା, ବରୁଣ ପୂଜା ଇତ୍ୟାଦି ଆବାହିତ ସର୍ବ ପାର୍ଶ୍ୱ ଦେବତାଙ୍କର ପୂଜା ହେଇ ମାଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପୂର୍ଣ୍ଣ ହୋଇଛି ଏବଂ ଯଜ୍ଞ ଆହୁତି ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଏଥିସହିତ ବିଶେଷ କରିକି ଏ ବର୍ଷର ଏଇ କରୋନା ମହାମାରୀ ଯୋଗୁରୁ ଭକ୍ତମାନେ ମାଙ୍କର ଦର୍ଶନ କରିପାରୁନାହାନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ମୁଁ କହିବି, ଋଣ ରୋଗାଦି ଦାରିଦ୍ର୍ୟ ପାପକ୍ଷୁତ ପମୃତ୍ୟବଃ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ତବ ସର୍ବଦା। ସମସ୍ତଙ୍କୁ ମାର କରୁଣାରୁ ଋଣ, ରୋଗ, ଦାରିଦ୍ର୍ୟ, ପାପ, କ୍ଷୁଦ, ଅପମୃତ୍ୟୁ ଏସବୁରୁ ଦୂର ରହି ସମସ୍ତେ ସୁସ୍ଥ ଏବଂ ଆରୋଗ୍ୟରେ ରୁହନ୍ତୁ, ଏତିକି ମାତ୍ର ମୁଁ କାମନା କରୁଛି।
ନିହାତି ଭାବରେ ଢେଙ୍କାନାଳ
କରୋନା କଟକଣା ଯୋଗୁଁ ସୀମିତ ସେବାୟତ, ଅଳ୍ପ ସାଜସଜାରେ ମା ଲକ୍ଷ୍ମୀଙ୍କର ପୂଜାବିଧି ଚାଲିଛି ଏବଂ କରୋନା କଟକଣା ମଧ୍ୟରେ ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ପାଳନ କରୁଛନ୍ତି ସମସ୍ତ ସେବାୟତ। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏଥିରେ ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳ ଅମଲାପଡ଼ାର ବସଷ୍ଟାଣ୍ଡର ପୂଜା ମଣ୍ଡପର ଦୃଶ୍ୟ ଦେଖୁଥିଲେ ଏବଂ ବର୍ତ୍ତମାନ ମାଙ୍କର ଯେଉଁ ସବୁ ନୀତିକାନ୍ତି ଚାଲିଛି ତାର ଦୃଶ୍ୟ ମଧ୍ୟ ଦେଖାଉଥିଲେ।